କଟକ ସାଲେପୁର ରାସ୍ତା ନାଳିଆ ମୁହଁ ଛକ ନିକଟରେ ଦୁଇ କାର ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ଜଣେ ମୃତ, ମା ଏବଂ ପୁଅ ଗୁରୁତର। ଦୁର୍ଘଟଣାଗ୍ରସ୍ତ କାରକୁ ଜବତ କରି ତଦନ୍ତ କରୁଛି ପୋଲିସ। ନବରଙ୍ଗପୁର ଜିଲ୍ଲା ସୀମାନ୍ତ ଛତିଶଗଡ଼ରେ ପୁଣି କଲରାପତରିଆ ବାଘର ଆତଙ୍କ। ବାଘ ଆକ୍ରମଣରେ 6 ବର୍ଷୀୟ ଶିଶୁ ଗୁରୁତର। କାଙ୍କେର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ପହଲଗାମ ଆତଙ୍କୀ ଆକ୍ରମଣ ଘଟଣା। ବାଲେଶ୍ୱର ଇଶାଣୀ ଗାଁ ମୃତ ଶତପଥୀ ପ୍ରଶାନ୍ତ ଶତପଥୀଙ୍କ ଘରକୁ ଯାଇ ପଚରାଉଚରା କଲେ ଏନ୍ଆଇଏ ଟିମ୍। ପତ୍ନୀ ଏବଂ ପୁଅଙ୍କୁ ଘଣ୍ଟାଏ ଧରି ପଚରାଉଚରା କଲେ ତିନିଜଣିଆ ଟିମ୍। ଅସହ୍ୟ ତାତି ସାଙ୍ଗକୁ ବଢୁଛି ଜଳକଷ୍ଟ। ପାଣି ପାଇଁ ହନ୍ତସନ୍ତ ବଙ୍ଗୋମୁଣ୍ଡା ବ୍ଲକ ଜାମକୁଣ୍ଟା ପଞ୍ଚାୟତର ଶ୍ରୀରାମ ଗ୍ରାମବାସୀ। କାର୍ଯ୍ୟକ୍ଷମ ହେଉନି ଜଳ ଯୋଗାଣ ପ୍ରକଳ୍ପ। ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦେବା ପାଇଁ ଦାବି। ଶେଷ ପର୍ଯ୍ୟାୟରେ ରତ୍ନଭଣ୍ଡାର ମରାମତି। ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। ଅଧିକାଂଶ କାମ ସରିଛି। ଏଯାଏଁ ଲାଗିଲାଣି 277 ଖଣ୍ଡ ପଥର। ରଥ ପାଇଁ ଏପ୍ରିଲ 29ରୁ ଜୁନ୍ 27 ଯାଏଁ କାମ ବନ୍ଦ। ଆଇନ ମନ୍ତ୍ରୀ କହିଲେ, ଆଉ 60 ଘଣ୍ଟା କାମ ବାକି।